ବୟସ ଆସି ପହଞ୍ଚିଲାଣି 70 ପରେ। ନା ଅଛି ପରିବାର, ନା ଅଛି କିଏ ସାହା ଭରସା। ସରକାରଙ୍କ 5 କେଜି ଚାଉଳ ଏବଂ 500 ଟଙ୍କା ଭତ୍ତାରେ କଟୁଛି ଦିନ। ହେଲେ ସରକାରୀ କର୍ମଚାରୀଙ୍କ ଦ୍ୱାରା କାଟି ଦିଆଗଲା 500 ଟଙ୍କାର ଭତ୍ତା। ଏବେ କେବଳ 5 କେଜି ଚାଉଳରେ ଜୀବନଯାପନ କରୁଛନ୍ତି। ହେଲେ 5 କେଜି ଚାଉଳରେ କେତେ ଦିନ ବିତିବ, ସେଥିପାଇଁ ଗ୍ରାମବାସୀଙ୍କ ଠାରୁ ମାଗି ଯାଚି ଦିନ କାଟିବାକୁ ପଡୁଛି। ଏହା ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମହାଳିକପଡ଼ା ପଞ୍ଚାୟତ ଅନ୍ତର୍ଗତ ଭାବପୁର ଗ୍ରାମର ଜଣେ ଅସହାୟ ବୃଦ୍ଧା ମହିଳାଙ୍କ ଭତ୍ତା 2 ମାସ ହେଲା ମିଳୁନଥିବା ହେତୁ ଭୋକ ଉପାସରେ କାଳାତିପାତ କରୁଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଭାବପୁର ଗ୍ରାମର ଖତ ବେହେରା ସ୍ୱାମୀଙ୍କ ମୃତ୍ୟୁ ପରେ 1997 ମସିହାରୁ ବିଧବା ଭତ୍ତାକୁ ପାଇ ଆସୁଛନ୍ତି ଏବଂ ଭତ୍ତା ଟଙ୍କାରୁ ହିଁ ସେ ନିଜର ଜୀବନ ଯାପନ କରିଆସୁଛନ୍ତି। ତାଙ୍କର କୌଣସି ସନ୍ତାନ ସନ୍ତତି କିମ୍ବା ଭରଣ ପୋଷଣ ପାଇଁ ଅନ୍ୟ କେହି ନଥିବା ହେତୁ ରାସନ କାର୍ଡରୁ 5 କେଜି ଚାଉଳ ଓ ବିଧବା ଭତ୍ତା ହିଁ ତାଙ୍କର ସାହା ଭରସା। ଏଭଳି ସ୍ଥଳେ ଗତ 2 ମାସ ହେଲା ତାଙ୍କ ଭତ୍ତା ନ ମିଳିବା କାରଣରୁ ଗ୍ରାମବାସୀ କିଏ ଦେଲେ ମୁଠେ ଖାଇଲେ, ନହେଲେ ଭୋକ ଉପାସରେ ରହି ଆସୁଛନ୍ତି। ଭତ୍ତା ନ ଆସିବାରୁ ବୃଦ୍ଧା ଜଣକ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଭତ୍ତା ପାଇଁ କହିବାରୁ ତାଙ୍କ ଭତ୍ତା କଟି ଯାଇଥିବା ଅଧିକାରୀ କହିଥିବା ଅଭିଯୋଗ କରିଛନ୍ତି। ଫଳରେ ଅସହାୟ ବୃଦ୍ଧା ଜଣକ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଥିବା ବେଳେ ତୁରନ୍ତ ଏ ସମ୍ପର୍କରେ ବ୍ଲକ ପ୍ରଶାସନ ପୁନଃ ତଦନ୍ତ କରି ଭତ୍ତା ଏବଂ କାହିଁକି କାଟିଛି ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବୃଦ୍ଧାଙ୍କୁ ପୁନଃ ଭତ୍ତା ପ୍ରଦାନ କରିବାକୁ ଦାବି ହୋଇଛି।
ଥିଲି, ଭଲରେ ପାଉଥିଲି ଭତ୍ତା, ସବୁବେଳେ ଖାତାରେ ଭତ୍ତା ପାଉଥିଲି। 4-5 ତାରିଖ ହେଲା ବୋଲେ ବି ଭତ୍ତା ସେ 15 ତାରିଖ ଯାଗଲା ମୋର ଯାଏ ନାହିଁ। ସବୁବେଳେ ପଇସା ମୁଇଁ ଠିକରେ ପାଉଥିଲି। ଇଟା କାହିଁକି 2 ମାସ ହେଲା ଭତ୍ତା ମୋର ପାଇଲି ନାହିଁ, କିଛି ନାହିଁ। ଯାଇକି ଗଲେ ପଇସା ଆସିନାହିଁ ବୋଲି କହିଲେ। କେନ୍ ଦୋଷରୁ ଆସିନାହିଁ? ମୁଁ କ'ଣ 5 କିଲୋ ଚାଉଳ ପାଉଛି, ସେଥିରେ ମୋର କାଣା ଯାଉଛି? ସେଇ ଭତ୍ତା ଆସରା ଭତ୍ତା ଟିକେ ପାଉଥିଲି ଯେ କିଣି ବିକିଣିକି ଖାଉଥିଲି। ଇଟା ଭତ୍ତା ନାହିଁ, କିଛି ନାହିଁ। ସେ 2 ମାସ ହେଲାନ ଖାଇବା ପିଇବା ଲାଗି ମାଗି ଯାଚିକି ସାହି ପଡ଼ିଶା ସମସ୍ତଙ୍କୁ ମୁଇଁ ଖାଉଛି। କେନ୍ ଦୋଷରୁ ମୋର ଭତ୍ତା ଆଇଲା ନାହିଁ, କାହିଁକି କଟିଗଲା? ସବୁବେଳେ ଆଉଥିଲା, ଏଇଟା ମାସେ 2 ମାସ ହେଲା ଭତ୍ତା ମୋର ଆଉ ନାହିଁ, କିଛି ନାହିଁ। କେନ୍ ଦୋଷରୁ କାଣା ଆସିଲା ନାହିଁ, କିଛି ନାହିଁ। ଯେଉଁଠିକି ଗଲେ ସମସ୍ତେ କହିଲେ ନାହିଁ, ଭତ୍ତା ତୋର ଆସିନାହିଁ। ତାପରେ ଚାରି ଛକ ବି ଗଲି, ସେନେ ବି ଭତ୍ତା ଆସିନାହିଁ। ଖାତାରେ ଦେଖିକିରି ଆଇଲି। ତାପରେ ବ୍ୟାଙ୍କକୁ ଯିବ ବୋଇଲ, ବ୍ୟାଙ୍କ ନେଇକି ଗଲି, ସେଦିନ ଛୁଟି ହେଇଥିଲା। ଅନ୍ୟ ଆଡ଼େ ଫେର ଦେଖେଇଲି। ଅନ୍ୟ ଆଡ଼େ ଯେତେବେଳେ ନାଇଁ ନାଇଁ, ତୋର ଭତ୍ତା ନାହିଁ, ଖାତାରେ ନାହିଁ ବୋଲି ଯିଏ ପାରସେ ମୋତେ କହିବାରୁ ମୁଇଁ ତୁନ ପଡ଼ିକି ଆସିକି ରହିଲି। କେନ୍ କଥାରୁ ମୋର ଭତ୍ତା ଆସିଲା ନାହିଁ? ମୁଇଁ ତ ନିରୀହ ଲୋକ, ଘଇତା ନାହିଁ, ପୁଅ ପୁତ୍ର ନାହିଁ, ଆରେ ଇଆଡ଼େ ସ୍ୱାମୀ ବି ନାହିଁ, କେହି ନାହିଁ ମୋର। ମୁଇଁ କ'ଣ କରିକି ଖାଇବି କି ବଞ୍ଚିବି, ମୋତେ ଭାରି ଚିନ୍ତା ଲାଗୁଛି। ଏବେ ସାହି ପଡ଼ିଶାରୁ ପେଜ ଟିକେ ଟିକେ ମାଗିକିରି ମୁଇଁ ଖାଉଛି। କାହିଁକି ମୋର ଭତ୍ତା ଆସିଲା ନାହିଁ? କେନ୍ ଦୋଷରୁ ଆସିଲା ନାହିଁ? ମୁଇଁ କ'ଣ କାହାକୁ ପାପ କରିଥିଲି, କାହାକୁ କେନ୍ ଦୋଷ କରିଥିଲି? ଆପଣଙ୍କୁ ମୁଁ କହୁଛି, ଜଣାଉଛି, ମୋର ଭତ୍ତା ବେଗେ ଶୀଘ୍ର 2 ମାସର ଭତ୍ତା ଦିଅ। ମୁଇଁ କ'ଣ ଖାଇବି? ମାଗି ଯାଚିକି କିଣା ଖାଉଛି। ଚାରି ଛକ ପିଓ ପାସକୁ ବି ଯାଇଥିଲି, ଫୋନ୍ କରାହେଲା, ବୋଲେ ଆସ ଚାରି ଛକ ଆସ ବୋଲି କହିଲେ। ଚାରି ଛକକୁ ଯାଇକିରି ସେନେ ବି ତାକୁ କହିଲି, ଦେଖେଇଲି ଯେତେବେଳେ, ବୋଲେ ନାଇଁ, ତମର ଭତ୍ତା କଟି ଯାଇଛି। କେମିତି ଆଜ୍ଞା, କେଉଁ ଦୋଷରୁ କାଣା ହେଟା ମୁଇଁ ଆରେ ଜାଣିଛି କେମିତି କଟିଲା ନାହିଁ। ହେଲେ ବ୍ୟାଙ୍କରେ ଟିକେ ଚେକ୍ କରିବ। ସେ ବ୍ୟାଙ୍କ ନେଇକି ଗଲାବେଳେ ବ୍ୟାଙ୍କ ବି ଛୁଟି, ଅନ୍ୟ ଆଡ଼େ ବି ଚେକ୍ କଲି, ଦୁଇ ତିନି ଜାଗାରେ ନାହିଁ।
Bureau report, Rio news.